ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର ଯେଉଁ କ୍ଲାସ୍ ରହିବ, କମ୍ପ୍ୟୁଟର କ୍ଲାସ୍ ରହିବ। ଆପଣଙ୍କର ଅପକମିଂ ଯେଉଁଟା ପିଓ ଏବଂ ଜେ ର ମକ୍ ଟେଷ୍ଟ ସିରିଜ ଆପଣଙ୍କର ଏକ୍ଜାମ ରହୁଛି, ତା ଉପରେ ମକ୍ ଟେଷ୍ଟ ସିରିଜ ରହିବ। ଆପଣଙ୍କ 2015ରେ ଯେଉଁ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିଥିଲା ଜୁନିୟର କ୍ଲର୍କରେ OSSSC combined recruitment examination ଉପରେ, ସେଇ କ୍ୱେଶ୍ଚନକୁ ମଧ୍ୟ ଏଇ ବିଷୟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ସମସ୍ତ କ୍ୱେଶ୍ଚନ୍ ଯେଉଁଟାକି 50+ କ୍ୱେଶ୍ଚନ୍ ରହିବ ଆଜିକା ଭିଡ଼ିଓରେ। ତ ପିଲାମାନେ, ଭିଡ଼ିଓରେ ଯୋଡ଼ି ଯାଆନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ସମସ୍ତ ପରୀକ୍ଷା ଯେଉଁଟାକି ଆପଣଙ୍କ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବାର ଅଛି ଆପଣଙ୍କର ଅପକମିଂ ଜୁଲାଇରେ, ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି ପିଲାମାନେ, ତ ପ୍ୟାଟର୍ନ କ୍ୱେଶ୍ଚନ୍ ଏଇଭଳିଆ ରହିବ। ତ କ୍ୱେଶ୍ଚନ୍ ବହୁତ, କମ୍ପ୍ୟୁଟର କ୍ୱେଶ୍ଚନ୍ ବହୁତ ଗୁଡ଼ା କ'ଣ ହେଇଥାଏ, ରିପିଟ୍ ହେଇଥାଏ ପିଲାମାନେ, ତେଣୁ କିଛି ୱରିଡ୍ ହେବା ନାହିଁ। ତ କ୍ୱେଶ୍ଚନ୍ ସମସ୍ତଙ୍କୁ ଦେଖନ୍ତୁ। ପିଡିଏଫ୍ ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ପିଡିଏଫ୍ ଆପଣ ସେଠି ଇଜିଲି ଆଭେଲେବଲ୍ ହେଇଯିବ। ତ ଚାଲନ୍ତୁ ବଢ଼ିବା ଆଗକୁ, ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଲା? The name box appears at the, ଆପଣଙ୍କର କହିଲା, ଇଏ ଗୋଟେ ଏକ୍ସେଲ ସିଟ୍ର କ୍ୱେଶ୍ଚନ୍ ଆସିଲା। ଏଥିରେ ସେ ପଚାରିଲା, ଆପଣଙ୍କର ଯେଉଁ ନେମ୍ ବକ୍ସ ଏପିୟର ହେଇଥାଏ, ସେଥିରେ ଯେଉଁ ନାମ ଅକ୍ଷର ଲେଖା ହେଇଥାଏ, କୌଣସି ଫାଇଲର ନାମ ରହିଥାଏ ବା କୌଣସି ଯେଉଁଟାକି ସ୍ପେଶାଲ କ୍ୟାରେକ୍ଟରର ନାମ ରହିଥାଏ, ତ ସେ ନାମଟା କୋଉଠି ଆପଣଙ୍କର ଏପିୟର ହେଇଥାଏ, କୋଉଠି ଦେଖାଯାଇଥାଏ ପିଲାମାନେ? ସେ କହିଲା ଯେଉଁ କ୍ୱେଶ୍ଚନରେ, ତ ଆପଣଙ୍କର କ୍ୱେଶ୍ଚନ ଅନୁସାରେ ଯେଉଁ ଆନ୍ସର ହେଇଯିବ left of the formula bar, ଆପଣଙ୍କର ଏ ହେଇଯିବ ଉତ୍ତର। Okay, left of the formula bar ଆପଣଙ୍କର ଉତ୍ତର ହେଇଯିବ। ଏଇଠି ଆପଣଙ୍କର ଯୋଉଟାକି ନେମ୍ ବକ୍ସଟା ଦେଖାଯାଇଥାଏ। ଠିକ ଅଛି ପିଲାମାନେ, ଆପଣ ନେକ୍ସଟ ଦେଖିଲେ ଦେଖିପାରିବେ। ଏ ଫିଗର ଦେଖନ୍ତୁ, କୋଉ ଜାଗାରେ ଆପଣମାନଙ୍କର ଯୋଉଟାକି ନେମ୍ ବକ୍ସଟା ଦେଖାଯାଇଥାଏ। ଦେଖନ୍ତୁ, ଲେଫ୍ଟ ଯୋଉଟାକି A1, A2, A2 କରିକି ଏମିତିକା ନାମ ଆସିଥାଏ ଏଠି। ତାପରେ ଆପଣଙ୍କର ଫର୍ମୁଲା ବାର ଥାଏ, ଡେଟ୍ ଥାଏ, ତ ସେ ଅନୁସାରେ ସେଟା ପରେ ଦେଖିବା। କିନ୍ତୁ ଆପଣଙ୍କର ଯୋଉ କ୍ୱେଶ୍ଚନ ପଚାରିଛି, ନେମ୍ ବକ୍ସଟା ଏକ୍ସେଲ ସିଟ୍ରେ କୋଉଠି ଏପିୟର ହେଇଥାଏ। ଠିକ ଅଛି ପିଲାମାନେ, ଜାଣିପାରିଲେ? ପରବର୍ତ୍ତୀ କ୍ୱେଶ୍ଚନ ବଢିବା, ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ପଚାରିଲା, in Excel the intersection of a row and column is called. ଯେତେବେଳେ ଆପଣଙ୍କର ଏକ୍ସେଲ ସିଟ୍ରେ ଗୋଟେ ରୋ ଆଉ କଲମକୁ କନେକ୍ସନ ହେଉଛି, କନେକ୍ସନ ହେଲା ପରେ ଯେଉଁ ଫର୍ମେସନ ହୁଏ, ଗୋଟେ ବକ୍ସଟା ଫର୍ମେସନ ହେଉଛି, ତାକୁ ଆମେ କ'ଣ କହିଥାଉ? ବକ୍ସ କହିନଥାଉ, ତାକୁ ଆମେ ସେଲ୍ କହିଥାଉ। ଇମ୍ପୋର୍ଟାଣ୍ଟ ରହିବ, ବି ରହିବ ଆପଣଙ୍କ ଉତ୍ତର। ଏ କ୍ୱେଶ୍ଚନ ବାରମ୍ବାର ପଚାରିଥାଏ, ୟାକୁ ମଧ୍ୟ ଧ୍ୟାନ ଦେଇଥିବେ। ଦେଖନ୍ତୁ, ୟାକୁ ମୁଁ ଦେଖେଇ ଦେଉଛି କୋଉ ଜାଗାକୁ ଆପଣଙ୍କର ଏଇ ଯେଉଁ ପର୍ସନଟାକୁ ଆପଣଙ୍କର କ'ଣ କୁହାଯାଏ। ସେ ପଚାରିଲା, କଲମରୁ ଆସିଲା, ତା ସହିତ ଆପଣଙ୍କର ରୋରୁ ଆସିଲା, ତ କନେକ୍ସନ ହେଲା ପରେ ଯେଉଁ ଜିନିଷଟା ହେଲା, ସେ ହେଉଛି ଗୋଟେ ସେଲ୍ ହେଉଛି, ଫର୍ମେସନ ହେଉଛି। ଠିକ ଅଛି ପିଲାମାନେ, ଜାଣିପାରିଲେ କୋଉ ଜିନିଷଟାକୁ ସେ କହୁଛି? ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ପଚାରିଲା, Word offers certain way in which the user can move around in a document. What is or are they? ତ ସେ କହିଲା ଏଠି ସେ ପିଲାମାନେ, ଆପଣଙ୍କର ୱାର୍ଡ ଅଫର କରିଥାଏ କ'ଣ କରିବା, ବିଭିନ୍ନ ପ୍ରକାର ୱେରେ ଆପଣ ମୁଭ୍ କରିପାରିବେ, ଡକୁମେଣ୍ଟର ବହୁ ଜାଗାକୁ ମୁଭ୍ କରିପାରିବେ। ସେ ସମସ୍ତ କ'ଣ କ'ଣ ସେ କଥା ପଚାରିଲା। ବାଇ ସ୍କ୍ରଲିଂ, ବି ରେ ଆପଣ ଦେଲା by moving to a specific page, C ରେ ଦେଲା directly to first and last page, ଆପଣଙ୍କ ହୋମ୍ ବା ଏଣ୍ଡ ଦବେଇକି ଆପଣ ଫାର୍ଷ୍ଟ ଆଣ୍ଡ ଲାଷ୍ଟକୁ ଯାଇପାରିବେ। ସ୍କ୍ରଲ୍ କରିକି ଆପଣଙ୍କର ଯେଉଁଟା ମାଉସରେ ସ୍କ୍ରଲର ଅଛି, ସେ ସ୍କ୍ରଲ୍ କରିକି ମଧ୍ୟ ଯାଇପାରିବେ ବା ମୁଭିଂ କରିପାରିବେ ସ୍ପେସିଫିକ୍ ପେଜକୁ, ପେଜ୍ ନମ୍ବର ବା କଣ୍ଟ୍ରୋଲ ଏଫ୍ କରିକି ଆପଣ ପେଜକୁ ଯାଇପାରିବେ। ଏ ସମସ୍ତ ୱେରେ ଆପଣମାନେ ଡକୁମେଣ୍ଟକୁ ଫାଇଣ୍ଡ କରିପାରିବେ, ମୁଭ୍ କରିପାରିବେ। ତାଙ୍କ ଡକୁମେଣ୍ଟରେ ଆପଣମାନେ ସମସ୍ତ ସ୍ପେସିଫାଇଡ ଡକୁମେଣ୍ଟ ଆପଣ ପାଇପାରିବେ। ତେଣୁ ଆପଣ ସେଇ ଅନୁସାରେ ଅପସନ୍ ଯୋଉଟାକି ଏ ବି ସି ହେଇଯିବ, ଅପସନ୍ ଡି ଆପଣଙ୍କର ଆନ୍ସର ହେଇଯିବ। ଠିକ ଅଛି ପିଲାମାନେ, ଜାଣିପାରିଲେ କେମିତି ହେଲା? ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଲା? ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, which of the following is to see all the slides on one screen in Microsoft PowerPoint? ତ MS PPT ରେ ଆପଣଙ୍କ ମାଇକ୍ରୋସଫ୍ଟ ପାୱାରପଏଣ୍ଟ ରେ ସେ କହିଲା, ସମସ୍ତ ଆପଣ ଗୋଟେ ପ୍ରୋଜେକ୍ଟ ତିଆରି କରୁଛନ୍ତି, ଗୋଟେ ପ୍ରେଜେଣ୍ଟେସନ ତିଆରି କରୁଛନ୍ତି, ସେଥିରେ ବହୁତ ଗୁଡ଼ା ସ୍ଲାଇଡ୍ ଅଛି, 50ଟା ସ୍ଲାଇଡ୍ ଅଛି, 30ଟା ସ୍ଲାଇଡ୍ ଅଛି। ସେ ସ୍ଲାଇଡ୍କୁ କ'ଣ କ'ଣ ହେଇଛି ନା ଏକାଥରେ ଦେଖିବାର ଅଛି। ଠିକ ଅଛି, ତା ପାଇଁ ଆପଣ କୋଉ ପ୍ରକାର ମାନେ କୋଉ ଜାଗାକୁ ଯିବେ, କୋଉଠି ଆପଣ ଅପସନ ଚୁଜ୍ କଲେ, ଯାହାକୁ ବ୍ୟବହାର କଲେ ଆପଣ ମାଇକ୍ରୋସଫ୍ଟ ପାୱାରପଏଣ୍ଟର ପୁରା ଫୁଲ୍ ସ୍କ୍ରିନ୍ରେ ସମସ୍ତ ସ୍ଲାଇଡ୍ ଗୁଡ଼ାକୁ ଦେଖିପାରିବେ? ସେଥିପାଇଁ ଆପଣମାନଙ୍କୁ ଯିବାକୁ ପଡ଼ିବ କୋଉଠିକି? ଆପଣଙ୍କ ଭ୍ୟୁ ସ୍ଲାଇଡ୍ ସର୍ଟରରେ। ଠିକ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। ଭ୍ୟୁ ସ୍ଲାଇଡ୍ ସର୍ଟରରେ ଯାଇକି ଆପଣମାନେ ସେଇଟା ଆପଣ ପାଇପାରିବେ। ପରବର୍ତ୍ତୀ କ୍ୱେଶ୍ଚନ ପଢିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, Analog computer works on the supply of, ଆପଣଙ୍କର ଆନାଲଗ କମ୍ପ୍ୟୁଟର ଯୋଉଟା ଆପଣଙ୍କର ସପ୍ଲାଇ, କ'ଣ ସପ୍ଲାଇରେ ସେ ବ୍ୟବହାର ମାନେ ୟୁଜ୍ ହେଇପାରେ, କେଉଁ ସପ୍ଲାଇରେ ସେ କାମ କରିଥାଏ? ସେ କାମ କରିଥାଏ କଣ୍ଟିନ୍ୟୁସ୍ ଇଲେକ୍ଟ୍ରିକାଲ ପଲସେସର ସପ୍ଲାଇ ହେଲେ ଯାଇକି ଆନାଲଗ କମ୍ପ୍ୟୁଟର କାମ କରିପାରିବ। That means A is your answer. ଠିକ ଅଛି ପିଲାମାନେ, ବୁଝା ପଡୁଛି? ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। Which of the following can be recognized by the OCR with the help of light sources? ସେ କହିଲା, ଆପଣମାନଙ୍କର OCR ର ଯୋଉଟା ଲାଇଟ୍ ସୋର୍ସ ହେଲ୍ପ କରିକି ସେ କ'ଣ ରେକଗ୍ନାଇଜ କରିଥାଏ ତା କ'ଣ ଚିହ୍ନେଇଥାଏ। ତା ପୂର୍ବରୁ ଆମେ ଜାଣିଯିବା OCR କ'ଣ। OCR ହେଲା ଅପ୍ଟିକାଲ କ୍ୟାରେକ୍ଟର ରିଡର ବା ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ ବା ରିଡର ବା ରେକଗ୍ନାଇଜେସନ, ଆପଣ କୌଣସିଟାକୁ ବି ମାରିପାରିବେ ଯାହା ଅପସନରେ ଥିବ। ଠିକ ଅଛି ପିଲାମାନେ, ଅପ୍ଟିକାଲ କ୍ୟାରେକ୍ଟର ରିଡର ବା ରେକଗ୍ନାଇଜେସନ। ବାକି ସେ କୋଉ ଜିନିଷକୁ ରେକଗ୍ନାଇଜ କରିଥାଏ ସେ କଥା ପଚାରିଲା ଏଠି। ତ ସେ ରେକଗ୍ନାଇଜ କରିଥାଏ ଗୋଟେ କୌଣସି ପ୍ରକାର ସେପ୍କୁ। ଠିକ ଅଛି ପିଲାମାନେ, ବି ହେଇଯିବ ଆପଣଙ୍କ ଉତ୍ତର, ସେପ୍କୁ ସେ ରେକଗ୍ନାଇଜ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, the shortcut key to delete the selected column is। ଆପଣମାନଙ୍କର ସିଲେକ୍ଟ କୌଣସି କଲମକୁ ସିଲେକ୍ଟ କରିଛନ୍ତି, ତ ତାକୁ ଆପଣ କ'ଣ କରିବାକୁ ଚାହୁଁଛନ୍ତି ନା ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ତାହେଲେ ସେଠି ଆପଣ କେଉଁ ପ୍ରକାର ଅପସନକୁ କ୍ଲିକ୍ କରିବେ ବା କେଉଁ ପ୍ରକାର ସର୍ଟକଟ୍ କି ବ୍ୟବହାର କରିବେ? ସେ ଆପଣ ସେଠି ବ୍ୟବହାର କରିବେ କଣ୍ଟ୍ରୋଲ ପ୍ଲସ୍ ମାଇନସର ବ୍ୟବହାର କରିବେ। ଠିକ ଅଛି ପିଲାମାନେ, ଉତ୍ତର ଆପଣଙ୍କର ଏ ହେଇଯିବ। କଣ୍ଟ୍ରୋଲ ପ୍ଲସରେ କଣ୍ଟ୍ରୋଲ ଆଉ ମାଇନସକୁ ଆପଣ ୟୁଜ୍ କରନ୍ତୁ, ଯେଉଁଟାକି ସିଲେକ୍ଟେଡ କଲମ ଜାଗାରେ ସେଠି ଡିଲିଟ୍ ପାଇଁ ଅପସନ ଖୋଲିଯିବ ଯେ କ'ଣ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଏଣ୍ଟାୟାର ରୋ, ଏଣ୍ଟାୟାର କଲମ ୟା ଫିର ସ୍ପେସିଫାଇଡ କଲମ, ଯାହା ବି ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି ସେଠି ଅପସନ ଖୋଲିଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, what is the shortcut key for find and replace dialog box? ସେ କହିଲା ଏଠି ଆପଣମାନଙ୍କୁ ଯେ ଆପଣମାନେ ଚାହୁଁଛନ୍ତି ଯେ କୌଣସି ୱାର୍ଡ ଫୁଲ ଅଛି ବା ସେଇଟା ହେଉଛି ବହୁତ ଗୋଟେ ପେଜରେ ଫୁଲ ଅଛି। ଠିକ ଅଛି ପିଲାମାନେ, ତାକୁ ଠିକ କରିବାକୁ ଚାହୁଁଛନ୍ତି, ତ ଫାଇଣ୍ଡ କରିଦେଲେ ସେ ୱାର୍ଡଟାକୁ, ତ ୱାର୍ଡକୁ ଫାଇଣ୍ଡ କଲା ପରେ ସେଇ ଜାଗାରେ ଠିକ ୱାର୍ଡ ବା ଆଉ କୌଣସି ଜିନିଷ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି, ସେଇ ଜାଗାରେ ଆପଣମାନେ କ'ଣ ଜିନିଷ ବ୍ୟବହାର କରିବେ ବା କ'ଣ ସର୍ଟକଟ୍ କି ୟୁଜ୍ କରିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ଜାଗାରେ ଏଟା ବ୍ୟବହାର ଲାଗିଥାଏ। ତ ଆପଣ କଣ୍ଟ୍ରୋଲ ଏଚ୍ କରିବେ, ସି ହେଇଯିବ ଆପଣଙ୍କର ଉତ୍ତର। କଣ୍ଟ୍ରୋଲ ପ୍ଲସ୍ ଏଚ୍ କରନ୍ତୁ, ଆପଣମାନଙ୍କୁ ଯୋଉଟାକି ଫାଇଣ୍ଡ କରିକି ଆପଣଙ୍କୁ ରିପ୍ଲେସ୍ କରିବାରେ ହେଲ୍ପ କରିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। It is a mark normally round or square dot, it is called। ଯେତେବେଳେ ଆପଣଙ୍କର କୌଣସି ପ୍ରକାର ଗୋଟେ ପ୍ରକାର ରାଉଣ୍ଡରେ ଡଟ୍ ଥାଏ ବା ସ୍କୋୟାରରେ ଡଟ୍ ଥାଏ, ତ ଏସବୁ ଜିନିଷକୁ କମ୍ପ୍ୟୁଟର MS ୱାର୍ଡରେ କ'ଣ ସବୁ କହିଥାଏ? ଆମେ ଏହାକୁ କହିଥାଉ କ'ଣ? ବୁଲେଟ୍। ଠିକ ଅଛି ପିଲାମାନେ, ବୁଲେଟ୍ ଅପସନ କହିଥାଉ। ଆପଣ ମନେ ରଖିଥିବେ, ବି ଆପଣଙ୍କର ଉତ୍ତର ହେଇଯିବ ବୁଲେଟ୍। ବାକି ଫିଗର ଆପଣ ଦେଖିଦିଅନ୍ତୁ, ଏ ସମସ୍ତ ଜିନିଷ ବୁଲେଟରେ ହିଁ ଆସିଥାଏ। ଦେଖନ୍ତୁ, ଏ ସର୍କଲ ଅଛି ଗୋଟେ ଡଟ୍ ଯୋଉଟା ରହିଲା, ତାପରେ ଇଏ ବି ସର୍କଲ ରହିଲା, ଇଏ ବ୍ଲାକ୍ ଡଟ୍, ଇଏ ହ୍ୱାଇଟ୍ ଡଟ୍, ଏ ସ୍କୋୟାର। ତ ସେଇଭଳିଆ ସ୍କୋୟାରର ଫଟୋଟା ହେଉଛି tick mark, that all are କ'ଣ ଯାଏ? ବୁଲେଟରେ ଯାଏ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଲେ, who invented the high level language C? ତ ଆପଣମାନଙ୍କର ହାଇ ଲେଭେଲ ଲାଙ୍ଗୁଏଜ ସି, ଯୋଉଟାକି ସି ଲାଙ୍ଗୁଏଜକୁ କିଏ ଇନଭେଣ୍ଟେଡ କରିଥିଲେ ସେଇଠି ପଚାରିଲା ଯେ ହାଇ ଲେଭେଲ ଲାଙ୍ଗୁଏଜକୁ ଇନଭେଣ୍ଟେଡ କରିଛନ୍ତି ଡେନିସ୍ ଏମ୍ ରିଚି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ, ଡେନିସ୍ ଏମ୍ ରିଚି ଯିଏକି ହାଇ ଲେଭେଲ ଲାଙ୍ଗୁଏଜ ସି କୁ ଇନଭେଣ୍ଟେଡ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? PowerPoint is a component of। ଆପଣଙ୍କର ପାୱାର ପଏଣ୍ଟ ଯୋଉଟା PPT ରହିଲା, ସେଟା କାହାର ଗୋଟେ କମ୍ପୋନେଣ୍ଟ? ସେ ରହିବ ଆପଣଙ୍କର ୱିଣ୍ଡୋ 7 ନୁହେଁ, ଇଏ ରହିବ ଆପଣଙ୍କର ମାଇକ୍ରୋସଫ୍ଟ ଅଫିସର। ଇଏ ହେଉଛି ପାୱାର ପଏଣ୍ଟର ଗୋଟେ କମ୍ପୋନେଣ୍ଟ। ଯେମିତି MS ଅଫିସରେ ଆପଣ କ'ଣ କ'ଣ ଆସେ? PPT ଆସିଯାଉଛି, ଏକ୍ସେଲ ଆସୁଛି, ୱାର୍ଡ ପ୍ରୋସେସର ଆସୁଛି, ଏ ସମସ୍ତ ଯୋଉଟାକି MS ଅଫିସରେ ଆସୁଛି, ମାଇକ୍ରୋସଫ୍ଟ ଅଫିସରେ। ଠିକ ଅଛି ପିଲାମାନେ, ଉତ୍ତର ଆପଣଙ୍କର ବି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Who design the first electronic computer ENIAC? ଏଠି ବଢିଆ କ୍ୱେଶ୍ଚନ ପଚାରିଲା ଆପଣଙ୍କର, ଏନିଆକ୍ ଯୋଉଟା କି କମ୍ପ୍ୟୁଟର ଆପଣଙ୍କର ଇଲେକ୍ଟ୍ରୋନିକ କମ୍ପ୍ୟୁଟର କିଏ ଡିଜାଇନ କରିଥିଲେ, ତାଙ୍କର ନାମ କ'ଣ? ସିଏ ହେଇଗଲା ଆପଣଙ୍କର ଜେ ପ୍ରେସର ଏକାର୍ଟ ଆଣ୍ଡ ଜନ୍ ଏମ୍ ମାଚୁଲି। ଠିକ ଅଛି, ମାଉଚୁଲେ। ତ ଆପଣଙ୍କର ସି ହେଇଯିବ ଉତ୍ତର। ଆପଣଙ୍କର 12 ନମ୍ବର ଆନ୍ସର ସି ହେଇଯିବ ଉତ୍ତର। ଆଉ ଏନିଆକ୍ ର ଯୋଉଟା ଫୁଲ ଫର୍ମ ଆପଣ ଦେଖିବେ, Electronic Numerical Integrator and Computer। ତାର ଫୁଲ ଫର୍ମ ହେଇଯିବ Electronic Numerical Integrator and Computer, that also you may remember। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ୱାନ୍ ଷ୍ଟାଣ୍ଡସ୍ ଫର। ଆପଣଙ୍କର ୱାନ୍ ଷ୍ଟାଣ୍ଡସ୍ ଫର କ'ଣ ଦେଲା? ଆପଣ WAN ଯୋଉଟା କି ଆପଣ କନେକ୍ସନ ହେଇଥାଏ, ଲାନ୍ କନେକ୍ସନ ହେଇଥାଏ, ସେ ୱାନ୍ ର ଆପଣଙ୍କର ଫୁଲ ଫର୍ମ ପଚାରିଲା। ଫୁଲ ଫର୍ମଟା ଆପଣଙ୍କର କ'ଣ ହବ? ଫୁଲ ଫର୍ମ ହବ ଆପଣଙ୍କର ୱାଇଡ ଯୋଉଟା କି ଏରିଆ ନେଟୱାର୍କ। ଠିକ ଅଛି ପିଲାମାନେ, ଆପଣଙ୍କ ଉତ୍ତର ୱାଇଡ ଏରିଆ ନେଟୱାର୍କ। ତା ସହିତ ଲାନ୍ ସହିତ ୱାନ୍, ଲାନ୍ ଆଉ ମ୍ୟାନ୍ ବି ମଧ୍ୟ ପଚାରିଥାଏ, ସେମାନଙ୍କର ମଧ୍ୟ ମୁଁ ଏଠି ଦେଇଦେଇଛି। ଲ୍ୟାନ୍ ହେଇଗଲା ଲୋକାଲ ଏରିଆ ନେଟୱାର୍କ, ମ୍ୟାନ୍ ହେଇଗଲା ମେଟ୍ରୋପଲିଟାନ ଏରିଆ ନେଟୱାର୍କ ଏବଂ ୱାନ୍ ତ ଆମେ ପଢିଲୁ ୱାଇଡ ଏରିଆ ନେଟୱାର୍କ। ଠିକ ଅଛି ପିଲାମାନେ, ୟାକୁ ବି ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। Which menu is used to open, close and save PowerPoint presentation? ତ କୋଉ ମେନ୍ୟୁରେ ଆମେ କ'ଣ କରିପାରିବା, ଯୋଉଟାକି ଓପନ କରିପାରିବା, କ୍ଲୋଜ କରିପାରିବା ବା ସେଭ୍ କରିପାରିବା କୌଣସି ପ୍ରକାର PPT ପ୍ରେଜେଣ୍ଟେସନକୁ? ତ କୋଉ ଜାଗାରେ ଏଇଟାକୁ କରିପାରିବା? ଆମେ କରିପାରିବା ଫାଇଲରେ। ଠିକ ଅଛି ପିଲାମାନେ, ସି ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, click at the beginning, press which key and simultaneously click at the end of any portion of a text to select the same in MS Word? ଠିକ ଅଛି ପିଲାମାନେ, ସେ କହିଲା ଆପଣଙ୍କର ବିଗିନିଂରେ କ୍ଲିକ୍ କରୁଛନ୍ତି, ଆପଣ ପ୍ରେସ୍ କରିବେ କୌଣସି ପ୍ରକାର କି, ଯୋଉଟା କି ପ୍ରେସ୍ କଲା ପରେ ସାଇମଲ୍ଟେନିୟସଲି କ୍ଲିକ୍ କଲେ at the end of the portion of a text, select the same in MS Word. ତ କ'ଣ କରିବାକୁ ହବ ଆପଣଙ୍କୁ? କ'ଣ କଲେ ଆପଣମାନେ କୌଣସି ପର୍ସନକୁ ସିଲେକ୍ଟ କଲେ ସେ ସିଲେକ୍ଟେଡ ହେଇଯିବ। ତ ତାକୁ କୋଉ କିଟାକୁ ଆପଣ ଚିପିବେ? ଆପଣ କଣ୍ଟ୍ରୋଲ ଚିପନ୍ତୁ। କଣ୍ଟ୍ରୋଲକୁ ଆପଣଙ୍କ ଧରିକି, କଣ୍ଟ୍ରୋଲକୁ ଧରିକି ଆପଣ ମାଉସରେ କୌଣସି ଜାଗାରେ ଚିପିଲେ, ହେଉଛି କର୍ସରକୁ ଚିପିଲେ କ'ଣ ହବ ନା ଆଉ ଆପଣଙ୍କର ସେଟା ସିଲେକ୍ଟେଡ ହେଇଯିବ। ସେଇ କଥା ସେ ପଚାରୁଛି, ମାତ୍ର କୋଉ କିକୁ ଆପଣ ଦବାଇବେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, an Excel worksheet can have a maximum of dash number of columns. ସେ ପଚାରିଲା ଏଠି ଆପଣଙ୍କର କେତେଟା କଲମ ଅଛି ଆପଣଙ୍କର ଏକ୍ସେଲ ୱାର୍କସିଟ୍ରେ। ଭଲ କଥା ପଚାରିଲା, ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିଥିବେ। ଦ ନମ୍ବର ଅଫ କଲମ୍ସ ଯୋଉଟା କି ରହିଯିବ 16,384, that is the total number of columns in a Excel worksheet. ଠିକ ଅଛି ପିଲାମାନେ, ତା ସହିତ ଆପଣମାନଙ୍କର ରୋଜ ବି ମନେ ରଖିଦେଇଥିବେ, 1 ଲାଖ ଆପଣଙ୍କର 1 crore 48,000 ନାହିଁ, 10,48,576 ହେଉଛି ଆପଣଙ୍କର ରୋଜ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। On an Excel sheet, the active cell is indicated. ଆପଣଙ୍କର ଯଦି ଏକ୍ସେଲ ସିଟ୍ରେ କୌଣସି ଆକ୍ଟିଭ ସେଲ୍ ଇଣ୍ଡିକେଟେଡ୍ ହେଇଥାଏ, ତ ସେଟା କେମିତିକା ଇଣ୍ଡିକେଟେଡ୍ ହେବ? ଆପଣଙ୍କର କ'ଣ ହେଇଯାଇଥାଏ ସେଥିରେ ଆପଣ ଭଲ କି ଦେଖିଥିବେ, ଏକ୍ସେଲ ସିଟ୍ରେ ବ୍ଲିଙ୍କ କରେନି, ଡଟେଡ୍ ବର୍ଡର ନଥାଏ। ସେ ହେଇଥାଏ ଆପଣଙ୍କର ସେଇ ଯେଉଁ ଆପଣଙ୍କର ସେଲ୍ଟା ହେଉଛି ସିଲେକ୍ଟେଡ୍ ହେଇଥିବ, ଆକ୍ଟିଭ ଥିବ, ତାର କ'ଣ ହେଇଥାଏ ନା ଚାରି କଣ ତାର ବର୍ଡର ଗୁଡାକ କ'ଣ ହେଇଥାଏ, ଡାର୍କ କଲର ହେଇଯାଇଥାଏ, ବୋଲ୍ଡ ହେଇଯାଇଥାଏ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। The man who build the first mechanical calculator, the ଯୋଉଟା ଫାର୍ଷ୍ଟ ମେକାନିକାଲ କାଲକୁଲେଟର କିଏ ତିଆରି କରିଥିଲେ, ତାଙ୍କର ନାମ କ'ଣ? ସିଏ ହେଇଯିବେ କିଏ? ସିଏ ହେଇଗଲେ ଆପଣମାନଙ୍କର ଯିଏକି ବ୍ଲାସି ପାସ୍କାଲ। ଠିକ ଅଛି ପିଲାମାନେ, ମେକାନିକାଲ କାଲକୁଲେଟର, ତେଣୁ ସେଥିପାଇଁ ପାସ୍କାଲ ବହୁତ ଜାଗାରେ କହିଥାଏ ପାସ୍କାଲ। ତ ବ୍ଲାସି ପାସ୍କାଲ ଆପଣଙ୍କର ଫାର୍ଷ୍ଟ ମେକାନିକାଲ କାଲକୁଲେଟର ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is not a language for computer program? ତ କମ୍ପ୍ୟୁଟର ପ୍ରୋଗ୍ରାମ ପାଇଁ କୋଉଟା ଲାଙ୍ଗୁଏଜ ନୁହେଁ ଆପଣଙ୍କୁ କହିବାକୁ କହିଛି। ସେମାନଙ୍କ ଭିତରୁ ୱିଣ୍ଡୋଜ ଗୋଟେ ହେଲା software, that is not a language. Pascal, BASIC, COBOL, they are all are language, but Windows is not a language of computer. ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। Which key should be pressed to start a new paragraph in MS Word? ଠିକ ଅଛି ପିଲାମାନେ, MS Word ରେ କୌଣସି ପ୍ରକାର ନୂଆ ପାରାଗ୍ରାଫ ଆପଣମାନେ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ସେଠି ଆପଣ କୋଉ ପ୍ରକାର ସର୍ଟକଟ୍ କି ବ୍ୟବହାର କରିବେ? କୋଉ ପ୍ରକାର ସର୍ଟକଟ୍ କି ୟୁଜ୍ କରିବେ? ଏଣ୍ଟର କି ୟୁଜ୍ କରନ୍ତୁ। ଠିକ ଅଛି ପିଲାମାନେ, କିଛି ଅସୁବିଧା ନାହିଁ। ଆପଣମାନେ ଏଣ୍ଟର କି ୟୁଜ୍ କଲା ପରେ ଆପଣମାନଙ୍କର ଯୋଉଟା କି ନୂଆ ପାରାଗ୍ରାଫ କ୍ରିଏଟ୍ ହେଇଯିବ। ଆପଣଙ୍କର ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। To select a line, you have to, ଆପଣମାନେ କୌଣସି ପ୍ରକାର ଗୋଟେ ଲାଇନକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଏଟା ୱାର୍ଡର କ୍ୱେଶ୍ଚନ ଆସିଲା, ତ ସେଥିରେ ଆପଣ କ'ଣ କରିବାକୁ ଚାହିଁବେ, କ'ଣ କରିବେ ସେଠି ଆପଣ? Position the arrow pointer on the left margin adjacent to the line and click the left mouse button once. ଆପଣମାନଙ୍କୁ ଏଇଟା ହିଁ ଉତ୍ତର ହେଇଯିବ, ଯୋଉଥିରେ ଆପଣମାନେ କ'ଣ କରିବେ, କୌଣସି ପ୍ରକାର ଯୋଉଟା କି ମାର୍ଜିନ ଆଡଜେସେଣ୍ଟକୁ ଯିବେ, ସେଠି ପଏଣ୍ଟରକୁ ରଖନ୍ତୁ ଆଉ ସେଠି କ'ଣ କରନ୍ତୁ ନା ମାଉସରେ କ୍ଲିକ୍ କରନ୍ତୁ, ଥରେ କ୍ଲିକ୍ କରନ୍ତୁ, ଆପଣଙ୍କର ସିଲେକ୍ଟେଡ ହେଇଯିବ। ଠିକ ଅଛି ପିଲାମାନେ, ଲାଇନଟା ହେଉଛି ଆପଣଙ୍କର ସିଲେକ୍ଟ ହେଇଯିବ। ଯେମିତିକା କି ଏମିତିକା ମୁଁ ମାଉସ ନେଲେ ଦେଖିବେ ମାଉସ ସାଇଡରେ ସିଲେକ୍ଟେଡ ହେଇଯାଏ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ପଚାରିଲା, which would you choose to save a document with a new name? ଆପଣ କୌଣସି ପ୍ରକାର ଡକ୍ୟୁମେଣ୍ଟକୁ ସେଭ୍ କରିବାକୁ ଚାହୁଁଛନ୍ତି ନ୍ୟୁ ନେମ୍ରେ, ଇମ୍ପୋର୍ଟାଣ୍ଟ ରହିବ, ନୂଆ ନାମରେ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଜାଗାରେ ଆପଣ କ'ଣ ବ୍ୟବହାର କରିବେ ବା କେଉଁ ଅପସନକୁ ବ୍ୟବହାର କରିବେ? ଅପସନ ଅନୁସାରେ ଆପଣ ଦେଖିବାକୁ ଗଲେ click file and save as କରିବେ। ଠିକ ଅଛି ପିଲାମାନେ, ଆଉ ସମସ୍ତରେ ତ ସେଇ ନାମରେ ସେଭ୍ ହେଇଯିବ, ବାକି ସେଭ୍ ଏଜ୍ କଲେ ଆପଣ ସେଠି ରିନେମ୍ କରିପାରିବେ। ଠିକ ଅଛି ପିଲାମାନେ, ତେଣୁ ଆପଣଙ୍କର ଡି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, which among the following is the symbol of division in Excel? Excel ରେ ଆପଣଙ୍କର ସିମ୍ବଲ ହେଉଛି ଡିଭିଜନ ପାଇଁ କୋଉ ପ୍ରକାର ସିମ୍ବଲ ବ୍ୟବହାର କରିଥାଉ ଆମେ? ଆମେ ବ୍ୟବହାର କରିଥାଉ କୋଉ ସିମ୍ବଲ? ଏ ହେଇଯିବ ଆପଣଙ୍କ ଉତ୍ତର। ଯେମିତି 3/5 ଲେଖିବା ପାଇଁ ଆମେ ଏଇଭଳିଆ ସିମ୍ବଲ ବ୍ୟବହାର କରିଥାଉ। କିବୋର୍ଡରେ ମଧ୍ୟ ଏଇଭଳିଆ ସିମ୍ବଲ, ଯୋଉଟା କି ଲାଷ୍ଟରେ ଗୋଟେ ସାଇଡରେ ନମ୍ବର ନମ୍ ଲକ୍ ପାଖରେ ଏଇ ଯାହା ସିମ୍ବଲଟା ଦେଖାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Which of the following is temporary primary memory? ଏମାନଙ୍କ ଭିତରୁ କୋଉଟା ଗୋଟେ ଟେମ୍ପୋରାରୀ ଆଉ ପ୍ରାଇମେରୀ ମେମୋରି? ଦୁଇ ପ୍ରକାର ମେମୋରି ଥାଏ, ପ୍ରାଇମେରୀ ମେମୋରି ଗୋଟେ, ସେକେଣ୍ଡାରୀ ମେମୋରି। ତ ର୍ୟାଣ୍ଡମ ଯଦି ରିଡ୍ ଅନଲି ମେମୋରି ଯୋଉଟା ସେକେଣ୍ଡାରୀ ମେମୋରି ଯାଇଥାଏ ଏବଂ ରାଣ୍ଡମ ଆକ୍ସେସ୍ ମେମୋରି ଯୋଉଟାକି ପ୍ରାଇମେରୀ ମେମୋରି ଯାଇଥାଏ। ତେଣୁ ଆପଣଙ୍କ ବି ଉତ୍ତର ହେଇଯିବ, ର୍ୟାମ୍ ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Abbreviation of www in www.yahoo.com stands for. ତ ଆପଣଙ୍କର ପଚାରିଲା ଏଇ ଯୋଉ www ତାର ଫୁଲ ଫର୍ମ କ'ଣ? ବହୁତ ବାର ପଚାରିଥାଏ, ଏମାନେ ସମସ୍ତ ଜାଣିଥିବେ, ଯୋଉଟା କି World Wide Web, that is the right full form of www. ଠିକ ଅଛି ପିଲାମାନେ, ବି ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, which of the following programs compress Large files into smaller file. ସେ କହିଲା କୋଉ ପ୍ରକାର ପ୍ରୋଗ୍ରାମରେ ଆମେ ବଡ଼ ଫାଇଲକୁ ବହୁତ କମ ଛୋଟ ଫାଇଲରେ କମ୍ପ୍ରେସ କରିକି ସ୍ମଲର ସାଇଜରେ ସେଇ ଜିନିଷ ହିଁ ରହିବ, ସ୍ମଲର ସାଇଜରେ କନଭର୍ଟ କରିପାରିବା। ସେଇଟା ହେଉଛି ଆପଣଙ୍କର ଏ ହେଇଯିବ ଉତ୍ତର, ୱିନ୍ ଜିପ୍। ଠିକ ଅଛି ପିଲାମାନେ, ଜିପ୍ ଫାଇଲ ଆପଣମାନେ କହିଥାଉ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। The new selected font applies to, ଯେତେବେଳେ ଆପଣ କୌଣସି ପ୍ରକାର ଗୋଟେ ଫଣ୍ଟ ସିଲେକ୍ଟ କରୁଛନ୍ତି, ତାହେଲେ ସେଟା କୋଉଠି ଆପ୍ଲାଏ ହବ? ଫୁଲ୍ ଡକ୍ୟୁମେଣ୍ଟରେ ଆପ୍ଲାଏ ହେଇଯିବ କି, ଆପଣ ପୁରା ୱାର୍ଡରେ ଯେତିକି ଡକ୍ୟୁମେଣ୍ଟ ସେଥିରେ ଆପ୍ଲାଏ ହେବ କି, ବା ଯୋଉତିକ ସିଲେକ୍ଟେଡ କରିଛନ୍ତି ଟେକ୍ସଟକୁ ସେଥିରେ ଆପ୍ଲାଏ ହେବ, ବା all the text above the current cursor position, ୟା ପରେ ଯୋଉଠି ଆପଣଙ୍କର କର୍ସର ରହିଛି ସେଇଠି ସିଲେକ୍ଟେଡ ହେବ କି, ବା ଓନ୍ଲି ହେଡିଙ୍ଗସ୍ ବା କିମ୍ବା ହେଡିଙ୍ଗସ୍ ହେବ? ଏ ସମସ୍ତ ଭୁଲ ହେଇଯିବ। ଆପଣଙ୍କ ଆନ୍ସର ହେଇଯିବ ସିଲେକ୍ଟେଡ ଟେକ୍ସଟ। ଆପଣ ଯେତିକ ସିଲେକ୍ଟ ଟେକ୍ସଟକୁ ସିଲେକ୍ଟ କରିବେ, ସେଇ ଟେକ୍ସଟରେ ହିଁ ଫଣ୍ଟଟା ଆପ୍ଲାଏ ହେବ, ସେଇ ଟେକ୍ସଟରେ ହିଁ ଆପଣଙ୍କର ଫଣ୍ଟ ଗୁଡ଼ାକୁ ଯୋଉଟାକି ୟୁଜ୍ ହେଇପାରିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? How many charts type are available in Excel? ତ ଏକ୍ସେଲ ଆପଣ କେତେ ପ୍ରକାର ଚାର୍ଟ ଟାଇପ୍ ଆପଣଙ୍କ ଦେଖିବାକୁ ପାଆନ୍ତି, ସେଇଟାକୁ ଆପଣ ପଚାରିଲା। ଯେମିତି ଗ୍ରାଫିକାଲ ଚାର୍ଟ ଆପଣଙ୍କର ଯେମିତି ସ୍କୋୟାର ଚାର୍ଟ ହେଇଗଲା, ଲାଇନ୍ ଚାର୍ଟ ହେଇଗଲା, ଏ ସମସ୍ତ ଚାର୍ଟ ଯେଉଁ ଦେଖାଯାଏ ସେଟା କେତେ ପ୍ରକାର ଚାର୍ଟ ସେ ପଚାରିଛି। ତ ଆପଣଙ୍କ ଉତ୍ତରରେ କ'ଣ ହେଇଯିବ? ଉତ୍ତର ଆପଣଙ୍କର ବି ହେଇଯିବ, 11 ଟାଇପ୍ସ ଅଫ୍ ଚାର୍ଟ ଯୋଉଟାକି ଆଭେଲେବଲ ଇନ୍ ଏକ୍ସେଲ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, to insert three columns between a column A B, A B ଦୁଇଟା କଲମ ରହିଛି, ତା ମଧ୍ୟରେ ଆପଣଙ୍କୁ ଆଉ ତିନିଟା କଲମ ଏଡ୍ କରିବାର ଅଛି। ତାହେଲେ ଆପଣ କ'ଣ କରିବେ? ସେଇ ଜାଗାରେ ଗୋଟେ ଗୋଟେ କଲମ ଏଡ୍ କରିବେ। ତ ସେଇ ଜାଗାରେ ଆପଣ କ'ଣ କରିବେ, କ'ଣ ସିଲେକ୍ଟ କରିବେ? ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କୁ, ବି ସିଲେକ୍ଟ କରିବାକୁ ପଡ଼ିବ। ପ୍ରଥମେ ସିଲେକ୍ଟ ଏ କଲେ ସେ ତାର ଯୋଉଟାକି ବାମ ପଟକୁ ଚାଲିଯିବ, କିନ୍ତୁ ସିଲେକ୍ଟ ବି କଲେ ତାର ଡାହାଣ ପଟକୁ ଆସିକି ତାର ବାମ ପଟ ଆସିଲେ ମଝିରେ ଆସିଯିବ। ଠିକ ଅଛି ପିଲାମାନେ, ତେଣୁ ଆପଣଙ୍କୁ ସିଲେକ୍ଟ ବି କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ପଡ଼ିଲା, a light sensitive device that convert drawing, printed text or other image into digital form. ସେ କହିଲା ଗୋଟେ ଲାଇଟ୍ ସେନ୍ସିଟିଭ, ଗୋଟେ ସେନ୍ସିଟିଭ ଡିଭାଇସ୍ ଲାଇଟ୍ର, ଯିଏକି କନଭର୍ଟ କରିଥାଏ ଡ୍ରଇଂ, ପ୍ରିଣ୍ଟେଡ ଟେକ୍ସଟ ବା ଅଦର ଇମେଜକୁ ଡିଜିଟାଲି କନଭର୍ଟ କରିଥାଏ, ତାର ନାମ କ'ଣ? ଆପଣ ସେଇଟାକୁ ପଚାରିଛି। ତାର ନାମ ହେଉଛି ସ୍କାନର। ଭଲ କି ମନେ ରଖିଥିବେ, ସ୍କାନର ହେଉଛି ତାର ନାମ। ସି ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। The software in a computer, କମ୍ପ୍ୟୁଟରରେ ଯେଉଁ ସଫ୍ଟୱେୟାର ଥାଏ ତା କ'ଣ କରିଥାଏ? ଆମର ଏନହାନ୍ସ କରିଥାଏ the capabilities of hardware machine, ଠିକ ଅଛି। Increase the speed of central processing, CPU ର ପ୍ରୋସେସକୁ ବି ଯୋଉଟାକି ଇନକ୍ରିଜ ସ୍ପିଡକୁ ବି ଇନକ୍ରିଜ କରିଥାଏ। ତ ଆପଣଙ୍କ ଆନ୍ସର ବହୁତ ହେଇଯିବ, ଆନ୍ସର ସି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Which program is used in MS Word to checking spelling? ଆପଣଙ୍କ ସ୍ପେଲିଂ ଚେକ୍ କରିବା ପାଇଁ, କୌଣସି ପ୍ରକାର ବନାନ ଚେକ୍ କରିବା ପାଇଁ ଆପଣ MS ୱାର୍ଡରେ କ'ଣ ବ୍ୟବହାର କରିଥାନ୍ତି? ଆମେ ବ୍ୟବହାର କରିଥାଉ ସ୍ପେଲ୍ ଚେକ୍। ଠିକ ଅଛି ପିଲାମାନେ, ବି ହେଇଯିବ ଆପଣଙ୍କ ଉତ୍ତର, ସ୍ପେଲ୍ ଚେକ୍ର ବ୍ୟବହାର କରିଥାଉ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Replace option is available on, ଆପଣଙ୍କର ରିପ୍ଲେସ୍ ପାଇଁ ଆପଣଙ୍କର ସେଠି ସର୍ଟକଟ୍ କି ବ୍ୟବହାର କରିଥିଲେ କଣ୍ଟ୍ରୋଲ ପ୍ଲସ୍ ଏସ୍। ବାକି ଏଠି ଆପଣଙ୍କ କୋଉ ଜାଗାରେ ଏଇ ଅପସନଟା ବ୍ୟବହାର ହେଇଥାଏ, ଏଇଟା କୋଉଠି ଆପଣ ଏଇ ଅପସନଟାକୁ ପାଇବେ? ସେ ଅପସନଟାକୁ ଆପଣ ପାଇବେ କୋଉଠି? ଯୋଉଟା କି ଏଡିଟ୍ ମେନ୍ୟୁରେ ପାଇଯିବେ। ଠିକ ଅଛି ପିଲାମାନେ, ଏଡିଟ୍ ମେନ୍ୟୁ, ବି ହେଇଯିବ ଆପଣଙ୍କ ଉତ୍ତର। ନେକ୍ସଟ ଦେଖିବା, ନେକ୍ସଟ କ'ଣ କ୍ୱେଶ୍ଚନ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପାଇବେ, What is the default fonts used in MS Word 2007 document? ଆପଣ 2007 ଡକ୍ୟୁମେଣ୍ଟ ଏବେ ବି ବହୁତ ଜାଗାରେ ୟୁଜ୍ ହେଉଛି। ତ ଯେଉଁଠି ୟୁଜ୍ ହେଉଛି ଆପଣ ଦେଖିବେ, ସେଠି ଯେତେବେଳେ କି ଡିଫଲ୍ଟ ଫଣ୍ଟ ଆପଣଙ୍କର କ୍ୟାଲିବ୍ରି ହେଡ୍ ବା କ୍ୟାଲିବ୍ରି ଆପଣଙ୍କୁ ଦେଖିବାକୁ ମିଳିବ। ସି ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, which of the following shortcut key can be used for creating a chart from the selected cell? ସେଠି ପଚାରିଲା, ଆପଣଙ୍କର କୌଣସି ପ୍ରକାର ଚାର୍ଟକୁ ସିଲେକ୍ଟେଡ କରିଛନ୍ତି, ସେଇ ସେଲ୍ ଗୁଡ଼ାକୁ କୌଣସି ପ୍ରକାର ସେଲ୍କୁ ସିଲେକ୍ଟ କରିବା ପାଇଁ କ'ଣ ସର୍ଟକଟ୍ କି ବ୍ୟବହାର କରିବେ ଚାର୍ଟର କୌଣସି ପ୍ରକାର ସେଲ୍କୁ? ଠିକ ଅଛି ପିଲାମାନେ, ତା ପାଇଁ ଆମେ ୟୁଜ୍ କରିବା ଯୋଉଟାକି F11 use କରିଥାଉ। ଆପଣଙ୍କ ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ଆସିଲା, CRT which, ଯୋଉଟାକି କ୍ୟାଥୋଡ ରେ ଟ୍ୟୁବ୍ ଆପଣଙ୍କର ହେଇଥାଏ, cathode ray tube which stands already ଦେଇଦେଇଛି। ବାକି ଏଟା କାହାର କୋଉ ଟ୍ୟୁବ୍ ହେଇଥାଏ? ସେ କ୍ୟାଥୋଡ ରେ ଟ୍ୟୁବଟା ଗୋଟେ ପ୍ରକାର ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଇଥାଏ। ଠିକ ଅଛି ପିଲାମାନେ, ବି ହେଇଗଲା ଆପଣଙ୍କର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, to set of a computer instruction or program that enables the hardware perform different task is called. ଆପଣଙ୍କର କହିଲା ଏଠି ଆପଣଙ୍କର ସେଟ୍ ଗୋଟେ ପ୍ରୋଗ୍ରାମର, କମ୍ପ୍ୟୁଟର ଇନଷ୍ଟ୍ରକ୍ସନ ପ୍ରୋଗ୍ରାମର ଗୋଟେ ହେଉଛି ହାର୍ଡୱେରକୁ ଯୋଉ ପରଫର୍ମ କରିବା ପାଇଁ ଯୋଉଟାକି ଦେଇଥାଏ, ତାକୁ ଆମେ କ'ଣ କୋଉ ସଫ୍ଟୱେୟାର କହିଥାଉ? ତାକୁ ସଫ୍ଟୱେୟାର ହିଁ କହିଥାଉ ବା ଆପ୍ଲିକେସନ ସଫ୍ଟୱେୟାର କହିଥାଉ, ଯେମିତିକି ଅପରେସନ ସଫ୍ଟୱେୟାର, ଅପରେଟିଂ ସଫ୍ଟୱେୟାର ବା ଆପ୍ଲିକେସନ ସଫ୍ଟୱେୟାର। ଅପରେଟିଂ ସଫ୍ଟୱେୟାର ଆପଣ କମ୍ପ୍ୟୁଟରକୁ ଚଲାଇଥାଏ, କିନ୍ତୁ ହାର୍ଡୱେୟାରକୁ ଚଲାଇବା ପାଇଁ ଆପଣଙ୍କ ଆପ୍ଲିକେସନ ସଫ୍ଟୱେୟାର ବା ସଫ୍ଟୱେୟାର ହିଁ ଚଲାଇଥାଏ। ଆପଣଙ୍କର ଉତ୍ତର ଏ ହେଇଯିବ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଲା? The date and time display on, ଆପଣଙ୍କ ଡେଟ୍ ଏବଂ ଟାଇମ୍ ଯୋଉଟା ଡିସପ୍ଲେ ହେଇଥାଏ, ଇଏ ହେଇଥାଏ ସିଷ୍ଟମ ଟ୍ରେରେ ଡିସପ୍ଲେ ହେଇଥାଏ। ଠିକ ଅଛି, ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। To select a full document you have to, ଆପଣଙ୍କର କୌଣସି ପ୍ରକାର ଡକ୍ୟୁମେଣ୍ଟକୁ ଫୁଲି ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ଜିନିଷକୁ ବ୍ୟବହାର କରିବେ? ଆପଣମାନେ ବ୍ୟବହାର କରିବେ ଯୋଉଟାକି position the arrow pointer in a selection bar adjacent to the line and click right. ଆପଣ ମାଉସରେ ଡବଲ କ୍ଲିକ୍ କରନ୍ତୁ, ଆପଣଙ୍କର ଯୋଉଟାକି ପୁରା ଡକ୍ୟୁମେଣ୍ଟ ସିଲେକ୍ସନ ହେଇଯିବ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ହଁ, ସରି, ଏଇଟା ଡବଲ କ୍ଲିକ୍ ନୁହେଁ, ସେ କହିଛି ଏଣ୍ଟାୟାର ଡକ୍ୟୁମେଣ୍ଟକୁ ସିଲେକ୍ଟ କରିବା ପାଇଁ, ତେଣୁ ଆପଣ ଟ୍ରିପଲ କ୍ଲିକ୍ କରିବେ। ଠିକ ଅଛି ପିଲାମାନେ, ମାଉସରେ ଟ୍ରିପଲ କ୍ଲିକ୍ କରନ୍ତୁ, ଆପଣଙ୍କର ଆନ୍ସର ବି ହେବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। What is the shortcut key to open a font dialog box? Font dialog box ଆପଣଙ୍କର କାଢ଼ିବା ପାଇଁ ଆପଣ କେଉଁ ପ୍ରକାର ସର୍ଟକଟ୍ କି ବ୍ୟବହାର କରିବେ? ଆପଣମାନେ ବ୍ୟବହାର କରିବେ ଯୋଉଟାକି କଣ୍ଟ୍ରୋଲ ପ୍ଲସ୍ ଡି ର ବ୍ୟବହାର କରନ୍ତୁ, ଆପଣଙ୍କର ଯୋଉଟାକି ଫଣ୍ଟ ପାଇଁ ସର୍ଟକଟ୍ କି ରହିଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, Excel worksheet data can be shared with the Word document by। ଆପଣଙ୍କର ଏକ୍ସେଲ ୱାର୍କସିଟ୍ ଡାଟା ଯୋଉଟାକି ସେୟାର୍ଡ ହେଇଥାଏ ୱାର୍ଡ ଡକ୍ୟୁମେଣ୍ଟରେ, ବାକି କାହା ଯୋଗୁଁ ହେଇଥାଏ, ଏ ସମସ୍ତ ଅପସନ ଆପଣଙ୍କର ସହି ରହିବ। ତେଣୁ ଅପସନ ହେଉଛି ଡି ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ, ଆପଣମାନେ ଇନସର୍ଟିଂ କରିପାରିବେ an Excel file into Word, link Excel file data to Word document, copy and paste Excel worksheet into Word document, ଏ ସମସ୍ତ ଜିନିଷ ଆପଣମାନେ କରିପାରିବେ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, parts of CPU, central processing unit, ଯୋଉଟାକି ସିପିୟୁ ମଦର ୟୁନିଟ୍, ଯୋଉଟାକି ମଦରବୋର୍ଡରେ ହିଁ ଥାଏ। ତ ସିପିୟୁ କୁ ଆକୁ ବ୍ରେନ୍ ଅଫ୍ କମ୍ପ୍ୟୁଟର କୁହାଯାଏ। ତ ସିପିୟୁ ରେ କ'ଣ କ'ଣ ଥାଏ? ଆପଣମାନଙ୍କର ଥାଏ ଆରିଥମେଟିକ୍ ଲଜିକ୍ ୟୁନିଟ୍, ଯୋଉଟା କଣ୍ଟ୍ରୋଲ ୟୁନିଟ୍ ଏବଂ ମେମୋରି ୟୁନିଟ୍, ଏ ତିନିଟା ଜିନିଷ ଥାଏ। ଏ ହେଇଯିବ ଆପଣଙ୍କର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ପହିଲା ଏଫଟିପି ମିନ୍ସ। ଏଫଟିପି ର ଫୁଲ ଫର୍ମ ପଚାରିଲା, file transfer protocol, that is the right answer of ଆପଣଙ୍କର ଏଫଟିପି। ଆପଣଙ୍କ ଏ ହେଇଯିବ ଉତ୍ତର। ଏଫଟିପି ର ଫୁଲ ଫର୍ମ ହେଇଗଲା ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଡ଼ିଲା, the recently deleted files are store in। ଆପଣ ରିସେଣ୍ଟଲି ଯୋଉ ଫାଇଲ ଗୁଡ଼ାକୁ ଡିଲିଟ୍ କରିଦେଇଛନ୍ତି, ସେଇଟା କୋଉ ଜାଗାରେ ଥାଏ? ରିସାଇକେଲ ବିନ୍ରେ ଥାଏ। ଯଦି ପରମାନେଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କୋଉ ସର୍ଟକଟ୍ କି ବ୍ୟବହାର କରିବାକୁ ହେବ? ସିଫ୍ଟ ପ୍ଲସ୍ ଡିଲିଟ୍ କରନ୍ତୁ, ଆପଣଙ୍କର ସେଇ ସର୍ଟକଟ୍ କିରେ ପରମାନେଣ୍ଟ ଡିଲିଟ୍ ହେଇଯିବ, ଯୋଉଟାକି ରିସାଇକେଲ ବିନ୍ରେ ରହିବ ନାହିଁ। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। Which of the following is not a valid version of MS Word? Microsoft Word ର କୋଉଟା ଗୋଟେ ଭ୍ୟାଲିଡ ଭର୍ସନ ନୁହେଁ? ମାଇକ୍ରୋସଫ୍ଟ 95 ଅଛି, 97 ଅଛି, 98 ଅଛି, 2000 ଅଛି, ବାକି 99 ନାହିଁ। That is the answer. ଆପଣଙ୍କ ସି ହେଇଯିବ ଆନ୍ସର, ଯୋଉଟାକି ଏଇଟା ରଙ୍ଗ ଅଛି। ଆପଣଙ୍କ ଉତ୍ତର ସି ହବ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, the formula in Excel are made up of। ଆପଣଙ୍କର ଏକ୍ସେଲ ଯୋଉ ଫର୍ମୁଲା କୋଉ ଭଳିଆ ତିଆରି ହେଇଥାଏ? ଆପଣଙ୍କର Excel formula arithmetical operation, operators and function ଅନୁସାରେ ତିଆରି ହେଇଥାଏ। ଠିକ ଅଛି ପିଲାମାନେ, ଇଏ ହେଇଯିବ ଆପଣଙ୍କ ଏ ହେଇଯିବ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖିବା। ପିଲାମାନେ, ସେସନ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ନୋଟିଫିକେସନ ଦବାଇ ଦିଅନ୍ତୁ। ଏଇଭଳିଆ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରିପାରେସନ ଗୋଟେ ସହଯୋଗୀ ହେବା କ୍ୱେଶ୍ଚନ ପାଇଁ ମୁଁ ଅଲୱେଜ ନେଇକି ଆସିବି। ତ ମୋଟିଭେସନ କରିବା ପାଇଁ ମୋତେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦିଅନ୍ତୁ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଆସିଲା, when the formula bar is activated, you can see the। ଆପଣ ଯଦି ଫର୍ମୁଲା ବାର ଆକ୍ଟିଭେଟେଡ ହେଉଛି, ତ ଆପଣ କ'ଣ ଦେଖିପାରିବେ? ସେଇ ଜାଗାରେ ଆପଣ କ'ଣ କ'ଣ ଜିନିଷ ଦେଖିପାରିବେ, ସେ କଥା ସେ ପଚାରିଲା। ତ ସେଇ ଜାଗାରେ ଆମେ ଦେଖିପାରିବା ସମସ୍ତ ଜିନିଷ, ଏ ସମସ୍ତ ଏଡିଟ୍ ଫର୍ମୁଲା ବଟମ, ତା ସହିତ ଏଣ୍ଟର ବଟମ, ତା ସହିତ କ୍ୟାନସେଲ ବଟମ, ଏ ସମସ୍ତ ଜିନିଷ ଦେଖିପାରିବା। ତ all of the above answer ହେଇଯିବ ଆପଣଙ୍କର D, all of the above ଆନ୍ସରରେ ଯିବେ ଆପଣ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, which of the following statement is true? ତ ରାମ ଆଉ ରମ୍ ଭିତରେ କୋଉଟା ଟ୍ରୁ ଷ୍ଟେଟମେଣ୍ଟ ସେ ପଚାରିଲା। ତ ସେଇ ଷ୍ଟେଟମେଣ୍ଟଟା ଦେଖିବାକୁ ଗଲେ ଆପଣଙ୍କର ଯୋଉଟା କି ବି ଷ୍ଟେଟମେଣ୍ଟ ହେଉଛି, ଆପଣ କ୍ୟାଚ୍ ମେମୋରିଟା ହେଉଛି ସ୍ମଲର ଦେନ୍ ରାମ୍ ହେଇଥାଏ ରମ୍ରେ। ଠିକ ଅଛି ପିଲାମାନେ, ତ ଆପଣଙ୍କ ଉତ୍ତର ସେଇଟା ହେଇଯିବ, ସେଇଟା ହେଉଛି ଟ୍ରୁ। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା, PowerPoint slides can have। ଆପଣଙ୍କର ପାୱାର ପଏଣ୍ଟ ସ୍ଲାଇଡ୍ସରେ କ'ଣ କ'ଣ ଥାଏ? ଟାଇଟେଲ ଥାଏ, ଟେକ୍ସଟ ଥାଏ, ଗ୍ରାଫ ଥାଏ, clip art, down art, visual, drawn object, shape, ସେ ସମସ୍ତ ଜିନିଷ ଥାଏ। ତେଣୁ all of the above answer ହେଇଯିବ ଆପଣଙ୍କର D. Next and last question of the class ଆପଣଙ୍କର, which of the following is handy to carry and can store large amounts of data? ସେ କହିଲା ଏଠି ଆପଣଙ୍କର ଯୋଉଟା କି କୋଉଟା ଆପଣମାନଙ୍କର ହ୍ୟାଣ୍ଡି ଟୁ କ୍ୟାରି, ଆପଣମାନେ ଇଜିଲି କୋଉ ଜାଗାକୁ ନେଇପାରିବେ, ତା ସହିତ ଆପଣମାନେ ତାକୁ ବହୁତ ଡାଟାକୁ ଷ୍ଟୋର କରି ରଖିପାରିବେ। ଠିକ ଅଛି ପିଲାମାନେ, ସେଇଟା ହଉଛି କ'ଣ? ଫ୍ଲପି ଡିସ୍କ, ଠିକ ଅଛି। ହାର୍ଡ ଡିସ୍କ, ହାର୍ଡ ଡିସ୍କକୁ ଆପଣ କୋଉଠି ଯାକ ନେଇପାରିବେ କି? ସେଇଟା ଆପଣଙ୍କର ହବ ନାହିଁ। ଓକେ, ଟିକେ ଖାଲି ରୁହନ୍ତୁ। ଓକେ, ତ କ୍ୱେଶ୍ଚନରେ ପଚାରିଲା ସେଠି ଦେଖନ୍ତୁ, ଫ୍ଲପି ଡିସ୍କ ରେ କମ୍ ଷ୍ଟୋରେଜ ଥାଏ, ସିଡି ରମ୍ ରେ ବି କମ୍ ଷ୍ଟୋରେଜ ଥାଏ। ଏ ସମସ୍ତ ଫ୍ଲପି ହାର୍ଡ ଡିସ୍କ ଆଉ ସିଡି ରମ୍ କୁ ଆପଣମାନେ କ୍ୟାରି କରିକି ନେଇପାରିବେ ନାହିଁ। ଫ୍ଲପି ଡିସ୍କ, ଜିପ୍ ଡିସ୍କ, ଆପଣଙ୍କ ଜିପ୍ ଡିସ୍କ ହେଲା ଆପଣଙ୍କର କୋଉଟା ଜିପ୍ ଫାଇଲ ହେଇଗଲା, ତ ଆପଣଙ୍କ ଉତ୍ତର ହେଇଯିବ କୋଉଟା? ଜିପ୍ ଫାଇଲ। ଠିକ ଅଛି ପିଲାମାନେ, ଯଦି ଅପସନରେ ଦେଖିବେ ଲାର୍ଜ ଫାଇଲ ହେଉଛି ହାର୍ଡ ଡିସ୍କରେ ହେଇଛି, କିନ୍ତୁ ଆପଣ ଯଦି କ୍ୟାରି କରିକି ନେବାକୁ ହବ ତାହେଲେ ଡି ହିଁ ଆପଣଙ୍କର ଆନ୍ସର ହେବ, ଯୋଉଟାକି ପେନ୍ ଡ୍ରାଇଭ୍ ବା କୌଣସି ମେଲରେ ଷ୍ଟୋର କରିକି ଆପଣ ନେଇକି ଯାଇପାରିବେ କୋଉ ଜାଗାକୁ, କିଛି ବି ଅସୁବିଧା ନାହିଁ। ତ ଇଏ ଥିଲା ଆଜିକା ସେସନର ସମସ୍ତ କ୍ୱେଶ୍ଚନ, 50 କ୍ୱେଶ୍ଚନ। ତ ଆଶା କରୁଛି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। Thank you for watching. ପୁଣି ଦେଖା ହେବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରି ଚାଲନ୍ତୁ, ସେୟାର କରି ଚାଲନ୍ତୁ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ ଏବଂ।
ଭିଡ଼ିଓରେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.